ଅଛନ୍ତି ବିଧାୟକ ପ୍ରଶାନ୍ତ ବେହେରା ମଧ୍ୟ ଅଛନ୍ତି ଆମ ସହିତ ଏବଂ ଶଶିଭୂଷଣ ବେହେରା ଆମର ବିଧାୟକ ଅଛନ୍ତି କେନ୍ଦ୍ରାପଡ଼ାର ଏବଂ ଅନ୍ୟ ନେତୃବର୍ଗ ଅଛନ୍ତି ସମସ୍ତେ ଉପସ୍ଥିତ। ଆଜି ଆମେ ସମସ୍ତେ ପ୍ରଭୁଙ୍କୁ ଆଶୀର୍ବାଦ ନେଇକରି ଗଲୁ ଏବଂ ମୋର ଅନୁଭବ ହେଉଛି ଆମେ ଯାହା କିଛି କାମ କରୁ ପ୍ରଭୁ ବଳଦେବଜୀଉଙ୍କ ଆଶୀର୍ବାଦକୁ ନେଇକରି କରୁ। ଆଜି ମଧ୍ୟ ସେ ଆଶୀର୍ବାଦ ନେଇକରି।
ପରିଚୟ ଦେବେ।
ରଶ୍ମିରଞ୍ଜନ ରାଉତ, ଜିଲ୍ଲା ପରିଷଦ 8 ନମ୍ବର ଜୋନ୍।
କ'ଣ କହିବେ, ଆଜି ମନ୍ଦିର କାର୍ଯ୍ୟକ୍ରମ ଥିଲା, କ'ଣ କହିବେ?
ଆଜି ଆମର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଯିଏ ପ୍ରାର୍ଥୀ ଅଛନ୍ତି, ସେ ଆଜି ଆସିଥିଲେ ମନ୍ଦିରକୁ। ଆଉ ଜିଲ୍ଲାର ସବୁ ML, ଆଶାୟୀ ML ପ୍ରାର୍ଥୀ ସେମାନେ ଆସିଥିଲେ। ଆମର କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ପାଖରୁ ଆଶିଷ ଭିକ୍ଷା ନେଲେ। ଏଥିପାଇଁ ସମସ୍ତେ କେନ୍ଦ୍ରାପଡ଼ାବାସୀର ସମସ୍ତେ ଲୋକ ଉପସ୍ଥିତ ଥିଲେ। ପ୍ରାୟ ସମସ୍ତେ ସବୁ ସ୍ୱାଗତ କରିଛନ୍ତି ନବୀନ ପଟ୍ଟନାୟକଙ୍କ ଏ ଯେଉଁ ପ୍ରାର୍ଥୀ ବାଛିଛନ୍ତି। ସମସ୍ତେ ବହୁତ ବହୁତ ଖୁସି ଅଛନ୍ତି ଆଉ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।
ଆଜ୍ଞା, ପରିଚୟ ଦେବେ।
ଦେବାଶିଷ ଆଚାର୍ଯ୍ୟ, ସଭାପତି, ବିଜୁ ଜନତା ଦଳ, ଡେରାବିଶ ବ୍ଲକ, ଭାଇସ୍ ଚେୟାରମ୍ୟାନ୍, ଡେରାବିଶ ବ୍ଲକ।
ଆଉ ପଛ ପଛକୁ ଯାଅ, ଗାଡ଼ି ଯାଉଛି। ଆଜି ମନ୍ଦିର ଦର୍ଶନ, ବଳଦେବଜୀଉ ଦର୍ଶନ କରାଗଲା, କ'ଣ କହିବେ?
ନିଶ୍ଚିତ ଭାବେ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳର ରାଜ୍ୟ ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ କ୍ରମେ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ଏ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ସାଂସଦୀୟ ନିର୍ବାଚନ ମଣ୍ଡଳୀର ସାଂସଦ ଭାବେ ଆଜି ପ୍ରାର୍ଥୀପତ୍ର ଆଗାମୀ ଦିନରେ ନମିନେସନ୍ କରିବେ ଏବଂ ବଳଦେବଜୀଉଙ୍କ ଆଶୀର୍ବାଦ ନେବା ପାଇଁ ଆସିଥିଲେ। ତାଙ୍କ ସହିତ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଆସେମ୍ବଲି ନିର୍ବାଚନ ମଣ୍ଡଳୀ ପାଟକୁରା, ରାଜନଗର ଏବଂ ମହାକାଳପଡ଼ା ଏ ନିର୍ବାଚନ ମଣ୍ଡଳୀର ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ସେମାନେ ମଧ୍ୟ ଆସିଥିଲେ, ଆଶୀର୍ବାଦ ବଳଦେବଜୀଉଙ୍କ ଆଶୀର୍ବାଦ ନେବା ପାଇଁ ଆସିଥିଲେ। ତାଙ୍କ ସହିତ ମାନ୍ୟବର ଅବଜର୍ଭର ପ୍ରତାପ ଜେନା ମହୋଦୟ ମଧ୍ୟ ଥିଲେ। ସମସ୍ତେ ପ୍ରଭୁ ବଳଦେବଜୀଉ ନିଶ୍ଚିତ ଭାବେ କେନ୍ଦ୍ରାପଡ଼ାର ଆରାଧ୍ୟ, ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆଗାମୀ ଦିନରେ ନିଶ୍ଚିତ ଭାବେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଯେଉଁଭଳି ଭାବେ ବିପୁଳ ଭୋଟରେ ବିଜୟ ହାସଲ କରେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶା ରହିଛି। ବିଜୁ ପଟ୍ଟନାୟକଙ୍କ କର୍ମଭୂମି, ସ୍ୱର୍ଗତ ବିଜୁ ପଟ୍ଟନାୟକ ଓଡ଼ିଶାର ଅଦ୍ୱିତୀୟ ନେତା, ତାଙ୍କ କର୍ମଭୂମି କେନ୍ଦ୍ରାପଡ଼ା। ନିଶ୍ଚିତ ଭାବେ କେନ୍ଦ୍ରାପଡ଼ାରେ ଯେଉଁଭଳି ଆଶା ରହିଛି, ସମ୍ପୂର୍ଣ୍ଣ ଭାବେ ସେ ଆଶା ପୂରଣ ହେବ।
ଆଜ୍ଞା, ଡେରାବିଶ ବ୍ଲକର ଚେୟାରମ୍ୟାନ୍ ଏବଂ ପୂର୍ବତନ ଚେୟାରମ୍ୟାନ୍ ଦୁଇ ଜଣ ଦଳ ଛାଡ଼ିଛନ୍ତି, ଆର ପ୍ରଭାବ ପଡ଼ିବନି?
ମୁଁ ତ ଭାବୁଛି କିଛି ପ୍ରଭାବ ପଡ଼ିବ ନାହିଁ। ବହୁତ ସଂଖ୍ୟାରେ ଆପଣ ଦେଖିଛନ୍ତି, କେବଳ ଡେରାବିଶ ବ୍ଲକ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ କି ପାଟକୁରା ନିର୍ବାଚନ ମଣ୍ଡଳୀ, ଅଲ୍ ଓଡ଼ିଶାରେ, ସାରା ଓଡ଼ିଶାରେ ବହୁତ ସଂଖ୍ୟାରେ ବିଜୁ ଜନତା ଦଳକୁ ଅଧିକ ସଂଖ୍ୟକ ନେତୃତ୍ୱ ଆସିକି ଜଏନ୍ କରିଛନ୍ତି। ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବହୁତ କମ୍ ଲୋକ ଯାଇଛନ୍ତି। ଆଉ ଯେଉଁମାନେ ଯାଇଛନ୍ତି, ତାଙ୍କ ଇତିହାସ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବେ ରାଜନୈତିକ ଇତିହାସ କହିବ କ'ଣ ଖରାପ ଫରକ ପଡ଼ିବ, ଏ କଥା ତାଙ୍କର ରାଜନୈତିକ ଇତିହାସ କହିବ। ଧନ୍ୟବାଦ।
କି ପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା କି ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଆଉ ଯିଏ ଆମର ସାଂସଦ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ବି ବିଜୁ ଜନତା ଦଳରୁ ବିଧାୟକ ପ୍ରାର୍ଥୀ ହେଇଛନ୍ତି 7 ଗୋଟି ନିର୍ବାଚନ ମଣ୍ଡଳୀରେ, ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଜିଲ୍ଲାରେ, କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ଯେଉଁପରି ଭାବରେ ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ବିକାଶମୂଳକ କାର୍ଯ୍ୟକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ମହାପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆମକୁ ଆଶୀର୍ବାଦ କରନ୍ତୁ।
ବିଧାନସଭା ପ୍ରାର୍ଥୀ କେବେ ଘୋଷଣା କରିବ ଦଳ ଏବଂ କ'ଣ?
ଅପେକ୍ଷା କରନ୍ତୁ, ଠିକ ସମୟରେ ହେବ।
ପ୍ରାର୍ଥୀମାନେ ଆସି ବଳଦେବଜୀଉ ଦର୍ଶନ କଲେ, ଆଗାମୀ ଦିନରେ କ'ଣ ରଣନୀତି ରହିବ?
ନାଇଁ, ଆରାଧ୍ୟ ଦେବତା ଆମର ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ଆଶୀର୍ବାଦ ଆଜି ଭିକ୍ଷା କରାହେଇଛି। ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭରୁ ଆମ ଆରାଧ୍ୟ ଦେବତାଙ୍କୁ ଆମେ ଆତ୍ମସମର୍ପଣ କରିବା, ଇଏ ହେଉଛି ଆମର ସଂସ୍କାର ସଂସ୍କୃତି, ସେଇ କାର୍ଯ୍ୟ ହିଁ ଥିଲା ଆଜି।
ଆଜ୍ଞା, ଡେରାବିଶର ପୂର୍ବତନ ଚେୟାରମ୍ୟାନ୍ ଏବଂ ବର୍ତ୍ତମାନର ଚେୟାରମ୍ୟାନ୍ ଦୁଇ ଜଣଙ୍କ ଇସ୍ତଫା ଦେଇଛନ୍ତି ଏବଂ ଆ ପାଇଁ ଦଳ କ୍ଷତି ପହଞ୍ଚିବ?
ଶୁଣନ୍ତୁ, ସେମାନେ କେଉଁଠି ଯାଇଛନ୍ତି ଏବେ? ବିଜେପି ଯାଇଛନ୍ତି, ଆଉ କ'ଣ ମାନେ ଅସୁବିଧା କ'ଣ?
ବିଜେପି। ଆଜ୍ଞା, ଚର୍ଚ୍ଚା ଗୋଟେ ହେଉଛି ଯେ ଦଳ କିଛି ଫରକ ପଡ଼ିବ ବୋଲି ଗୋଟେ ଚର୍ଚ୍ଚା ହେଉଛି।
କିଛି ଫରକ ପଡ଼ିବ କି ମାନେ?
ନିର୍ବାଚନ ତ ହେବ 2 ମାସ ପରେ, 2 ମାସ ଭିତରେ ନିର୍ବାଚନ ହେଉଛି, ସେଇ ରେଜଲ୍ଟକୁ ଅପେକ୍ଷା କରନ୍ତୁ, ଜଣାପଡ଼ିବ କ'ଣ ହେଉଛି ଫରକ।